ସ୍ୱେଚ୍ଛାସେବୀ ସଂଗଠନକୁ ଆର୍ଥିକ ରାଶି ପ୍ରଦାନ କଲେ ଜଗତସିଂହପୁର ଜ଼ିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣରେ 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହି ମୃତ ବ୍ୟକ୍ତିଙ୍କର ସମସ୍ତ ଅନ୍ତିମ ସଂସ୍କାରକୁ ରଘୁନାଥପୁର ସମାଜ ବିକାଶ ସ୍ୱେଚ୍ଛାସେବୀମାନେ ନିଜର ବୋଲି ଆନ୍ତରିକତା ଦେଖାଇ ସମସ୍ତ ପଦକ୍ଷେପ ଗ୍ରହଣ କରିଥିଲେ। ଏହିପରି ଉତ୍ସର୍ଗୀକୃତ ସେବା ପାଇଁ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜ଼ିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ସମାଜ ବିକାଶ ମିଶନ ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜକ ସରିତ ମହାପାତ୍ରଙ୍କୁ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ 45,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କର ଏହିପରି ପଦକ୍ଷେପ ଦେଖି ଜିଲ୍ଲାର ସମସ୍ତଙ୍କ ବ୍ୟକ୍ତିଙ୍କ ମନରେ ହସର ଲହରୀ ଖେଳିଯାଇଛି। ଜଗତସିଂହପୁର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, JBN TV।
ରଘୁନାଥପୁରର ଯେଉଁ ଆମର ସମାଜ ବିକାଶ ମିଶନ ଅଛି, ତାଙ୍କୁ ଆଜି 45,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆଗଲା, ଯାହା ସରକାରଙ୍କର ଅଛି। ଯେଉଁମାନେ କୋଭିଡ ପଜିଟିଭ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ସତ୍କାର ପାଇଁ ସେମାନେ ଯେଉଁ ଉତ୍ସର୍ଗୀକୃତ ମନୋଭାବ ଆଉ ସେବା ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ସରକାରଙ୍କର ଯାହା ମାର୍ଗଦର୍ଶିକା ଅଛି, ସେଇ ହିସାବରେ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଗଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମାଜ ବିକାଶ ମିଶନର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ କି ଜଣେ କୋଭିଡରେ ଆମ ଜିଲ୍ଲାରେ ଯେଉଁ 6 ଜଣଙ୍କର ଦୁଃଖଦ ପ୍ରାଣହାନି ଘଟିଛି, ସେତେବେଳେ ଯେତେବେଳେ ତାଙ୍କର ବାପା ମା, ଆତ୍ମୀୟ ସ୍ୱଜନ, ଜ୍ଞାତି ବନ୍ଧୁ ଏବଂ ଗ୍ରାମବାସୀ ମାନେ ସମସ୍ତେ ତାଙ୍କୁ ପରିତ୍ୟାଗ କରୁଛନ୍ତି ଏବଂ କେହି ଜଣେ କାନ୍ଧ ଦେଉନାହାନ୍ତି, ସେ ସମୟରେ ପ୍ରଶାସନର କଥାରେ ଏବଂ ପ୍ରଶାସନର ସାହାଯ୍ୟରେ ସମାଜ ବିକାଶ ମିଶନ ଆସି ତାଙ୍କର ଯେଉଁ କର୍ମକର୍ତ୍ତା ଅଛି ଆସିକି ସମସ୍ତେ ଆସିକରି ଶବ ସତ୍କାର କରିଛନ୍ତି। ଏହା ନିହାତି ଭାବରେ ଗୋଟେ ଆମ ଜିଲ୍ଲା ପାଇଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ ସେବା କରିଛନ୍ତି, ଆମ ପାଇଁ ଗର୍ବ ଗୌରବର କଥା। ଆମେ ତାଙ୍କୁ ଅଭିନନ୍ଦନ କରି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ତାଙ୍କୁ 45,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ଦେଇ ନିହାତି ଭାବରେ ଆମେ ନିହାତି ଭାବରେ ଗର୍ବ ଅନୁଭବ କରୁଛୁ ଏବଂ ତାଙ୍କର ଆଗକୁ ଏଇଭଳି କାର୍ଯ୍ୟ ଜାରି ରହୁ ନିହାତି ଭାବରେ, ଏହା ପ୍ରଶାସନ ତରଫରୁ ଏବଂ ଜିଲ୍ଲାପାଳ ଭାବରେ ମୋର ଆଶା। ଧନ୍ୟବାଦ।
ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଆମେ ଯେଉଁ ନିସ୍ୱାର୍ଥପର ଭାବରେ ଆମ ପିଲାମାନେ ଯେଉଁ ବାହାରକୁ ଆସିଛନ୍ତି, କାମ କରୁଛନ୍ତି କୋଭିଡ଼ ସମୟରେ, ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗରେ ହାତ ବଢ଼େଇଛନ୍ତି, ଆମ ମନୋବଳ ବଢ଼େଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ସଂଗ୍ରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ମନୋବଳ ବଢ଼େଇଥିବାରୁ।